ରେଙ୍ଗାଲି ବ୍ଳକ ଅନ୍ତର୍ଗତ ଲଇଡା ପଞ୍ଚାୟତର ଦେହେରିପାଲି ଗ୍ରାମବାସୀ ଚଳିତ ବର୍ଷ ୪୦ ଏକର ଧାନର ରବି ଫସଲ କରିଥିଲେ। କିନ୍ତୁ ଯେଉଁ ଘୁଘର ଜଳଭଣ୍ଡାରରୁ ପାଣି ନେଇ ଧାନ ଚାଷ କରିଥିଲେ, ସେଥିରେ ପାଣିର ଘୋର ଅଭାବ ଯୋଗୁଁ ସୋମବାର ପାଣି ପଞ୍ଚାୟତ ବୈଠକ ବସି ଧାନ ଫସଲରେ ଗାଈ ଗୋରୁ ଚରାଇ ଦେଇଥିବା ପାଣି ପଞ୍ଚାୟତର ସଭାପତି ରମେଶ ଚନ୍ଦ୍ର ସାହୁ ପ୍ରକାଶ କରିଛନ୍ତି। ସମଗ୍ର ଗ୍ରାମବାସୀ ସେହି ଘୁଘର ଜଳଭଣ୍ଡାର ଗାଧୁଆ ପାଧୁଆ ପାଇଁ ନିର୍ଭର କରୁଥିବାରୁ ଚାଷ କରିଥିବା ୪୦ ଏକର ଧାନ କ୍ଷେତ ଗାଈ ଗୋରୁ ଛାଡ଼ିଥିଲେ। ଏହି ପାଣି ଅଭାବ ବିଷୟରେ ଜଳସେଚନ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗାଈ ଗୋରୁ ଛାଡ଼ିଥିଲେ। ଦେହେରିପାଲିର ଜୟରାମ ଭୋଇ, କ୍ଷୀରୋଦ ସାହୁ, ରୋହିତ ପୃଷେଠ, ଆନନ୍ଦ କରାଳୀ, କୁନୁ ମାକର, ବିଜୟ ସାହୁ ଏପରି ୫୦ ଜଣ ଚାଷୀମାନେ କ୍ଷତିପୂରଣ ଦାବି କରିଛନ୍ତି। ଯଦି କ୍ଷତିପୂରଣ ଦିଆ ନଯାଏ ଆନ୍ଦୋଳନ କରିବେ ବୋଲି ସଭାପତି ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଲଇଡା ପଞ୍ଚାୟତର ଗ୍ରାମସେବିକା ଲିଳାବତୀ ଗରନାୟକଙ୍କୁ ପଚାରିବାରୁ ସେ ପ୍ରକାଶ କରିଥିଲେ ଯେ ସେ ୩ ଦିନ ପୂର୍ବରୁ ସେହି ସ୍ଥାନକୁ ପରିଦର୍ଶନ କରି ଯାଇଥିଲେ ଓ କୃଷି ବିଭାଗକୁ ରିପୋର୍ଟ ଦେଇଛନ୍ତି। ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।